ବହୁତ ଡେଭଲପମେଣ୍ଟ କରିଛନ୍। ତାଙ୍କର ଭିତରେ ନେତା ଆଉ ଆମେ ନେକ୍ସଟ ଆମେ ପାଇବୁନି। ଯେତେ କାନ୍ଦିଲେ ବି, ଯେତେ ଇଏ କଲେ ବି ଆମେ ପାଇବୁନି। ବହୁତ କରିଛନ୍, ମା ମାନଙ୍କର ଲାଗି ବହୁତ କରିଛନ୍, ଆମର ଝାରସୁଗୁଡ଼ା ଜିଲ୍ଲାର ଲାଗି ବହୁତ କରିଛନ୍, ମା ମାନଙ୍କର ଲାଗି ବହୁତ ବିଶେଷ ବହୁତ ଧନ୍ୟବାଦ ଦେଇଛନ୍। ବହୁତ ଘର ବନେଇ ଦେଇଛନ୍ ମିଟିଂ ଫିଟିଂ ବସିବା ଲାଗି। ଆଜି ଯଦି ପୁଲିସ ଡିପାର୍ଟ ଯଦି ଇ ଭିତରେ ଯଦି ବ୍ୟବହାର କଲେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ସୁଖ ଦୁଃଖରେ ସେ ପହଞ୍ଚୁଥିଲେ?
ସବୁବେଳେ ପହଞ୍ଚୁଥିଲେ ଆଜ୍ଞା, ସବୁବେଳେ। କିଏ ଗୋଟେ ଏକ୍ସିଆ ଘରଟେ କଲେ ବି ସେ ପହଞ୍ଚୁଥିଲେ। ଯେତେବେଳେ ଯାହାର ଫୋନ୍ଟେ କଲେ ସେ ଫୋନ୍ ଉଠାଉଥିଲେ। ଆମେ ଫୋନ୍ରେ ବି ତାଙ୍କର ସାଙ୍ଗରେ ଆମେ ଡାଇରେକ୍ଟ କଥା ହଉଥିଲୁ।
ସାର୍, ଦାଦା ଆଉ ନାହାନ୍ତି, ଆମକୁ ବହୁତ ଦୁଃଖ ଲାଗୁଛେ। ସେ ଆମର ସାହସ, ଦମ୍ଭ, ଗୌରବ ଥିଲେ। ତାଙ୍କର ଭଳି ନେତା ଆଉ ଝାରସୁଗୁଡ଼ା ଆଉ ବାହାରବେ କରି ମୋର ଆଶା ନି ଲାଗ୍ବା। ସବୁବେଳେ ସାର୍, ସବୁ ପ୍ରୋଗ୍ରାମ ମାନକେ ପହଞ୍ଚୁଥିଲେ ସେ। ଏତ୍କି କହିବି ସାର୍।
ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର, ବାଷ୍ପରୁଦ୍ଧ ହୋଇଯାଉଛି।
ଦାଦା ଏଇ ଦୁନିଆରେ ଆଉ ନାହିଁ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦାଦାଙ୍କୁ ଆମେ ଯେନ୍ ଅସୁବିଧା ହେଲେ ଆମେ ଡାକିଲେ ଦାଦା ପହଞ୍ଚି ଯାଉଥିଲେ। ବିହାଘର ଏକ୍ସିଆ ଆଉ ଆମ ଡେଭଲପମେଣ୍ଟ କାମ ସବୁ କିଛି କରିପାରୁଥିଲେ। ଆଉ ଏ ଝାରସୁଗୁଡ଼ାରେ ଆମ ଦାଦା ଆଉ ନାହାନ୍ତି। ଦାଦା ବୋଲି ଆଉ ଦାଦା।
ଆଉ କ'ଣ କହିବାର ଅଛି? ସବୁ ତ ସରିଗଲା। ଆଉ କହିଲେ କ'ଣ ହବ? ଫେରି ଆସିବେ କି? ଜମା ଫେରି ଆସିବେନି। କାନ୍ଦିକି ସୁନାର ମହଣ ଦେଲେ ବି ସେ ଫେରିବେନି। ଆଉ କ'ଣ କରିଛନ୍ତି ବୋଇଲେ ମୁଁ ଯାହା କରିଛନ୍ତି ତାଙ୍କର ଆଶୀର୍ବାଦ ସବୁ ଚାଲି ଯାଇଥାଏ। କ'ଣ କରିବି ଆଉ? ସୁବିଧା ଅସୁବିଧାରେ ଯେନ୍ ଗୋଟେ କହିଲେ ବି ଏକୋଇଶିଆ ଛୁଆ ହେଲେ, ପୂଜା ହେଲେ ବି ପଳେଇ ଆସୁଥିଲେ ଆଉ ରହୁଥିଲେ, ସାଙ୍ଗ ରହୁଥିଲେ, ପୁରା ଘରର ଲୋକ ଭଳିଆ ମିଶୁଥିଲେ। ଥୋଡ଼ିନେ ସେମାନେ ନେତା ଭଳିଆ ରହୁଥିଲେ।
ନିଶ୍ଚିତ ଭାବରେ ଗୋଟେ ଶୋକର ପରିବେଶ, କାରଣ ମହିଳାମାନେ ଖାଲି କାନ୍ଦୁନାହାନ୍ତି, ଆଜି ପୁରା ଝାରସୁଗୁଡ଼ା ଜିଲ୍ଲାର ବାସୀ କାନ୍ଦୁଛନ୍ତି। କାରଣ ସେ ଯେଉଁ କାମ କରିଛନ୍ତି, ଝାରସୁଗୁଡ଼ାର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ଏହାକୁ ସେମାନେ ଝୁରୁଛନ୍ତି ଏବଂ ମନେ ପକାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଶୋକର ପରିବେଶ ରହିଛି। ସମସ୍ତେ ଆଜି ଶୋକ ପ୍ରକାଶ କରୁଛନ୍ତି, ଝୁରୁଛନ୍ତି। ତେଣୁ ଆପଣଙ୍କର ପୁରା ଝାରସୁଗୁଡ଼ା ସହରର କାରଣ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି, ଶୋକ କରୁଛନ୍ତି।
ଅପୂର୍ଣ୍ଣ କ୍ଷତି ହେଲା, ଗୋଟେ ବଡ଼ ଶୂନ୍ୟସ୍ଥାନ ହେଲା।
କ'ଣ କହିବେ?
ନାଇଁ, ମୋର କିଛି ନାଇଁ, ମୋ ଦ୍ୱାରା
ନାଇଁ।
ଝାରସୁଗୁଡ଼ା ବିମାନ ବନ୍ଦରରେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ, ତେଣୁ ଏଠି ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଆଉ ସେଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ପରେ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଆପଣଙ୍କର ଜନସାଧାରଣ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସମର୍ଥକ ଉପସ୍ଥିତ ରହିଛନ୍ତି ଏବଂ ଆପଣଙ୍କର ଆଉ କିଛି ସମୟ ପରେ ପହଞ୍ଚିଲା ପରେ ସିଧାସଳଖ ତାଙ୍କ ବାସଭବନକୁ ଯିବେ ଏବଂ ସରବାହାଲ ବାସଭବନରେ ଆପଣଙ୍କର ସେଠି ଶେଷ ଦର୍ଶନ କରିବେ। ତାପରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆ ଏବଂ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ସେଠି ସର୍ବସାଧାରଣ ଶେଷ ଦର୍ଶନ କରିବେ।